କେନ୍ଦୁଝର ବାଲିଆଗୋଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବାଲିଆଗୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାଦାନରେ ଅସନ୍ତୁଷ୍ଟ ହୋଇ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ, ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଛାତ୍ରଛାତ୍ରୀରେ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଅଧିକାଂଶ ସମୟରେ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ସଠିକ୍ ସମୟରେ ଆସୁନାହାନ୍ତି, କ୍ଲାସ୍ ନକରି ମୋବାଇଲ ଦେଖୁଛନ୍ତି ଓ ଗପସପ କରୁଛନ୍ତି। ପାଠପଢ଼ା ପ୍ରତି ଗୁରୁତ୍ୱ ଦେଉନଥିବାରୁ ଶିକ୍ଷାଦାନ ବିଲକୁଲ ହୋଇପାରୁନାହିଁ। ଏପରିକି ପୂର୍ବରୁ କଳ୍ପନା ସାହୁ ଶିକ୍ଷୟିତ୍ରୀ ଥିଲେ। ସେ ବିଦ୍ୟାଳୟକୁ ଗୁରୁତ୍ୱ ଦେବା ସହ ପାଠପଢ଼ା ବି ହେଉଥିଲା। ସେ ଡେପୁଟେସନ ଗଲା ପରେ ବିଦ୍ୟାଳୟରେ ଅନେକ ସମୟରେ ଅନିୟମିତତା ଚରମ ସୀମାରେ ବୋଲି ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଧାରଣାରେ ବସିଛନ୍ତି। ଏହା ସହ ଏହି ଶିକ୍ଷୟିତ୍ରୀମାନଙ୍କୁ ଏଠାରୁ ଅନ୍ୟତ୍ର ପଠାଇ ଏଠାରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ମୋ ନାଁ ସବିତା ଦାସ, ଆମ ଘର ବାଲିଆଗୁଡ଼ା। ମୋ ପୁଅ ପାଠ ପଢ଼ୁଛନ୍ତି ଅଷ୍ଟମ କ୍ଲାସ୍। ଆମର ଯେଉଁ କଳ୍ପନା ଦିଦି ଥିଲେ, ସେ ଭଲ ଟିଚର, ସେ ଭଲ ପାଠ ପଢ଼ଉଥିଲେ। ସେ ପାଠ ପଢ଼ଉଥିଲେ, ତାଙ୍କୁ କ'ଣ ବଦଳି କରାହେଇଛି, ମାନେ ଇଏ କରାହେଇଛି, ଡେପୁଟେସନରେ ଯାଇଛନ୍ତି। ସେ ରାଇସମା 3 ମାସ ପରେ କହୁଛନ୍ତି ଫେରିବେ ବୋଲି। ତାପରେ ଆମେ କହିଲୁ ଯେ ନା, ଆମ ଦିଦି ଆମର ଭଲ ପାଠ ପଢ଼ାନ୍ତି, ଆମ ଛୁଆମାନଙ୍କୁ ଭଲ ଗାଇଡ଼ କରନ୍ତି, ଆମ ଦିଦି ଆମର ଆସନ୍ତୁ। ତାପରେ ଆମେ DO office ଯାଇଥିଲୁ ଶୁକ୍ରବାର ଦିନ, DO sir ନଥିଲେ। ତାପରେ ଆମେ ପୁଣି ସୋମବାର ଦିନ ଗଲୁ, ସେଠି ଆପ୍ଲିକେସନ୍ ଦେଇକି ଆସିଥିଲୁ। ଶନିବାର ଦିନ ଆଉଥରେ ଗଲୁ, DO sir ଦେଖା ହେଲେ। DO sir ଦେଖା ହେଇକି ଆମକୁ କହିଲେ କ'ଣ ହେଇଛି? ଆମେ କହିଲୁ ଏଇଭଳିଆ ଏଇଭଳିଆ। ନା, ସେ ମ୍ୟାଡ଼ାମ୍ ଜଣେ ପଢ଼ାନ୍ତି। ଆମେ କହିଲୁ ହଁ ସାର୍, ସେ ମ୍ୟାଡ଼ାମ୍ ପଢ଼ାନ୍ତି। ନା, ଆର ମ୍ୟାଡ଼ାମ୍ମାନଙ୍କୁ କ'ଣ ପାଠ ପଢ଼ାନ୍ତିନି? ମାନେ ପଢ଼ାନ୍ତି ସାର୍, ହେଲେ ଭଲ ପାଠ ପଢ଼ାନ୍ତିନି, ଭଲ ଛୁଆମାନଙ୍କୁ ଇଏ ନିଅନ୍ତିନି। ଆଉ ସେ ମ୍ୟାଡ଼ାମ୍ ଆର ଭଲ ପାଠ ପଢ଼ାନ୍ତି, ଭଲ ଛୁଆମାନଙ୍କୁ ମାନେ ଇଏ ଦିଅନ୍ତି। ଆଉ ତାପରେ ସେ କହିଲେ ଆଉ ନା, ତମେ ସେମିତି କ'ଣ କହୁଛ? ତମେ ଗୋଟେ ମ୍ୟାଡ଼ାମକୁ କ'ଣ ସପୋର୍ଟ କରୁଛ, ଆଉ ଜଣଙ୍କୁ ସପୋର୍ଟ କରୁନ? ନା ସାର୍, ସପୋର୍ଟ କରୁନୁ ଆମେ ସବୁ ମ୍ୟାଡ଼ାମ୍ ପାଠ ପଢ଼ନ୍ତି। ଆମର ଆର ମ୍ୟାଡ଼ାମ୍ ମାନେ ଭଲ ପାଠ ପଢ଼ାନ୍ତିନି। ଯଦି ଯେଉଁ ଛୁଆ ପଡ଼ିଦେଲା, ସେ ଛୁଆକୁ କହିବେ ତମେ ମରିଯାଉ, କି ଯେଉଁ ଛୁଆ ପିଟା ମରା ହେଲେ ସେ ଛୁଆର ବି କିଛି ଗାଇଡ଼ ନିଅନ୍ତି ନାହିଁ। ଏଇ ଯେଉଁ ଦିଦିମାନେ ମାନେ ପାଇଖାନାକୁ ବି ଛାଡ଼ନ୍ତି ନାହିଁ ଛୁଆମାନଙ୍କୁ। ତାପରେ ଦିଦିମାନେ ଭଲ ମାନେ ତାଙ୍କର ସ୍କୁଲ ଡ୍ରେସ୍ ବି ପିନ୍ଧିକି ଆସନ୍ତି ନାହିଁ। ସ୍କୁଲ ଆସିଲା ମାନେ ଗାର୍ଡ଼ିଆନ୍ ମାନଙ୍କୁ ବି ରାଗନ୍ତି, ଆଉ କ'ଣ ସବୁବେଳେ ତମେ ଆସୁଛ। ତାପରେ ତାଲା ମାରି ଦିଅନ୍ତି ବାହାର ପଟୁ, ସେପଟୁ ତାଲା ମାରିଦେଇକି ଭିତରେ ଦିଦିମାନେ ତାଙ୍କର ବସନ୍ତି। ଦିଦି ମାନେ ବସିକି ତାଙ୍କର ଚାରି ଜଣ ଯାକ କଥା ହୁଅନ୍ତି, କି କିଏ ମୋବାଇଲ ଦେଖିବେ, କିଏ ମେହେନ୍ଦି, ଆମର ପୂଜା ପର୍ବ ହେଲା କି ଆଜି କ'ଣ କିଛି ହେଲା, ମେହେନ୍ଦି ଲଗେଇବେ, ଛୁଆମାନଙ୍କୁ ମେହେନ୍ଦି ଲଗେଇବା ପାଇଁ କହିବେ। ଆଉ ଗ୍ରିଲ୍ ଚାବି ମାରି ଦେଇଥିବେ। ତାପରେ ଆସିଲା ମାନେ ଝାଡ଼ା ଯିବା ପାଇଁ କହିବେନି, ପୋଖରୀ ଛାଡ଼ିବେନି କି ଘରକୁ ପଠେଇବେ। ଏଠି ପାଣି ବି ସୁବିଧା ନାହିଁ। ତାପରେ ଦୀପ୍ତି ଦିଦି କ'ଣ କଲେ ନା, ଜ୍ୟୋତ୍ସ୍ନା ଦିଦିରେ ତମେ କିଛି କରିପାରିବନି। ଆମେ କହିଲୁ କ'ଣ ପାଇଁ କିଛି କରିପାରିବୁନି? ତାହେଲେ ଆମର ନା କ'ଣ ପାଇଁ ଆମେ କିଛି କରିପାରିବୁନି? ନା, ମାର ଚ୍ୟାଲେଞ୍ଜ ମୋ ସହିତ ନିଜେ ଚ୍ୟାଲେଞ୍ଜ ମାରିକି ସେମାନେ କହିଛନ୍ତି ଯେ ମାର ଚ୍ୟାଲେଞ୍ଜ ତମେ ଦୀପ୍ତି ଦିଦିର, ନା ଦୀପ୍ତି ଦିଦି କହିଛନ୍ତି ଜ୍ୟୋତ୍ସ୍ନା ଦିଦିର କିଛି କରିପାରିବନି। ତାଲା ପକାର ମାନେ ହେଉଛି ଆମର ଏଠି ଆମର ସବୁ ମ୍ୟାଡ଼ାମ ମାନେ ଯାଆନ୍ତୁ, ଆମର ଟିଚର 2 ଜଣ ଆସନ୍ତୁ, ମ୍ୟାଡ଼ାମ ଜଣେ ରୁହନ୍ତୁ। ଯଦି ଆମର କମ୍ ପିଲା, ଆମେ ଚାହୁଁଛୁ ଆମର ସାର୍ 2 ଜଣ ଆସନ୍ତୁ ଆମ ସ୍କୁଲକୁ।
ମୋ ନାଁ କବିତା ନାୟକ, ମୋ ଘର ବାଲିଆଗୁଡ଼ା। ମୋ ଛୁଆ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲା, ଗୋଟେ ପ୍ରଥମ କ୍ଲାସ୍ରେ ପଢ଼ୁଥିଲା। ତ ଦିଦିମାନେ ପାଠ ନ ପଢ଼େଇବାରୁ ମୁଁ ଟ୍ରାନ୍ସଫର୍ କରିକି ନେଇଗଲି ଆଦର୍ଶରେ। ମୋ ପୁଅ ଷଷ୍ଠ କ୍ଲାସ୍ରେ ପାଇଲା। ଛୁଆମାନେ ଯେହେତୁ ଛୁଆମାନଙ୍କୁ ପାଠ ପଢ଼ଉନାହାନ୍ତି, ଦିନେ ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଡକା ହେଇଥିଲା। ତ ମୋ ସ୍ୱାମୀ ଯେହେତୁ ଚେୟାରମ୍ୟାନ୍ ଥିଲେ, ଦିନେ ଯାଇଥିଲେ ଯେଉଁ ଗାଁ ଲୋକ ହେଉଛି କମ୍ପ୍ଲେନ୍ ଦେବାରୁ, କ'ଣ ତମେ ବୁଝୁନ, କ'ଣ ଛୁଆମାନଙ୍କୁ ପାଠ ପଢ଼ଉନାହାନ୍ତି? ସେ କହିଲେ ଯେ ଯାଇକି ଦେଖିଲେ, ସେ କହିଲେ ଯେ କ'ଣ ଏ ଚେୟାରମ୍ୟାନ୍ କ'ଣ ବାଳ ଚେୟାରମ୍ୟାନ୍ ଆସିଛି, କ'ଣ ହେଉଛି କି ସବୁବେଳେ ଇଏ ଆସିକି କ'ଣ ହେଉଛି କି ଆମକୁ କ'ଣ ଆମେ ପାଠ ପଢ଼ଉଛୁ ନ ପଢ଼ଉଛୁ ସେ କ'ଣ ହେଉଛି କି ଦେଖୁଛି। ଆମେ ଚାହୁଁଛୁ ଯେ ଆମର ମେଲ୍ ଟିଚର ହେଉଛି କି 2ଟା ଦରକାର, ଏମାନଙ୍କୁ 5 ବର୍ଷ ହେଇଗଲା, ଏମାନଙ୍କୁ ହେଉଛି କି ଟ୍ରାନ୍ସଫର୍ କରାଯାଉ।
ଅନ୍ୟପଟେ ସହକାରୀ ଶିକ୍ଷୟିତ୍ରୀ ଅଭିଯୋଗକୁ ଅସ୍ୱୀକାର କରିବା ସହ ଡେପୁଟେସନରେ ଯାଇଥିବା ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବାକୁ ଗାଁ ଲୋକେ ଦାବି କରିଥିବା କହିଛନ୍ତି।
ଜ୍ୟୋତ୍ସ୍ନାରାଣୀ ରାଉଳ, ଆସିଷ୍ଟାଣ୍ଟ ଟିଚର, ବାଲିଆଗୁଡ଼ାର ଆସିଷ୍ଟାଣ୍ଟ ଟିଚର। ଗାଁ ଲୋକଙ୍କ ସହିତ ସମସ୍ତେ ଭଲ ତ ସବୁ ଥିଲେ। ବିଗତ ବହୁତ ବର୍ଷ ହେଲାଣି ଆମେ ସମସ୍ତେ ସମ୍ପର୍କ ଭଲ ଥିଲା, କମିଟି ମେମ୍ବର ସହିତ ସମ୍ପର୍କ ଥିଲା, ଚେୟାରମ୍ୟାନ୍ ସହିତ ଭଲ ସମ୍ପର୍କ ଭଲ ଥିଲା। କିନ୍ତୁ ହଠାତ୍ ସେମାନେ ଟିକେ ଆମର ଆସିଷ୍ଟାଣ୍ଟ ଟିଚର ଯିଏ ଥିଲେ କଳ୍ପନା ସାହୁ, ଯେହେତୁ ରେସିଓ ଆମର ଏଠି 75 ପିଲାରେ 5 ଜଣ ଟିଚର ଥିଲୁ, ତାଙ୍କୁ କାଟି ଦିଆ ଡେପୁଟେସନରେ 3 ମାସ ପାଇଁ କାଟି ଦିଆହେଇଛି ମକ୍ତବ ସ୍କୁଲକୁ।
ସେ କାଢିବା ସହିତ କିଛି ଆଲୋଚନା ନାହିଁ, କିନ୍ତୁ
ସେଥିପାଇଁ ନାଇଁ, ତାଙ୍କୁ ଫେରାଇ ଆଣିବା ପାଇଁ କହୁଛନ୍ତି। ସେଟା ତାଙ୍କୁ ଫେରାଇ ଆଣିବା ପାଇଁ ଧାରଣା ଦେଇଛନ୍ତି, ମୁଖ୍ୟ ଧାରଣା ଦେଇଛନ୍ତି। ସେ କହୁଛନ୍ତି
ଅଧିକାଂଶ ସମୟରେ ଶିକ୍ଷୟିତ୍ରୀମାନେ
ନା, ଏଇଟା ସବୁ ମିଛ କଥା। ଆମେ ସବୁ ନାଇଁ ନା,
ବିଳମ୍ବରେ ଆସୁଛନ୍ତି। 10:30 11ଟା ବେଳେ ଆସୁଛନ୍ତି।
ମିଛ କଥା।
ଲୋକଙ୍କର ଅଭିଯୋଗ ରହୁଛି ଯେ କ୍ଲାସ ରୁମରେ ଆପଣମାନେ ପାଠ ପଢଉନାହାନ୍ତି, ମୋବାଇଲ
ମୋବାଇଲ ଅଧିକା ରିଲ୍ସ ବନଉଛନ୍ତି।
ରିଲ୍ସ ବନେଇବାଟା ପୁରାପୁରି ସମ୍ପୂର୍ଣ୍ଣ ମିଥ୍ୟା। ଆମେ ପାଠ ପଢଉଛୁ, ଆମର ପିରିୟଡ଼ ଅନୁସାରେ ଯେମିତି ଯାହା ଥାରେ କୋର୍ସ ଥାଏ, ଆମେ ସେଇ ଅନୁସାରେ ପାଠ ପଢଉଛୁ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।